ସ୍ୱାଗତ, ଉଠ, କିଏ ଡାକୁଛନ୍ତି।
ଶୁଅ ନା।
ସ୍ୱାଗତ, ଉଠ, କିଏ ନ କରୁଛନ୍ତି।
ହଉ, ମୁଁ ଦେଖୁଛି ହେଲା। ଆରେ ଭାଉଜ, ନମସ୍କାର।
ନମସ୍କାର, ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ନା ଭାଉଜ। ରେଖା, ଭାଉଜ ଆସିଛନ୍ତି।
ହଁ, ଆସୁଛି।
ବସନ୍ତୁ। ଭଲ ଅଛନ୍ତି ନା ଭାଉଜ?
ହଁ, ଭଲ ଅଛି।
ଭାଉଜ ନମସ୍କାର, ନିଅ।
ନିଅନ୍ତୁ ଭାଉଜ, 2 ମାସର ଭଡ଼ା ଗଣି ନିଅନ୍ତୁ।
କାହିଁକି, ବେଶୀ ଦେଇଦେଇଛ କି? ଆଉ ଖୁସି ଖବରଟା କେବେ ଦବ?
ଖୁସି ଖବର ମାନେ?
ଏଇଟା ବି କଣ ତମକୁ କହିବାକୁ ପଡିବ? ତମେ ଯେ ଓଡ଼ିଶାର ଏତେ ବଡ଼ ସିଙ୍ଗର, ମତେ ତ ଏକଥା ଆଗରୁ କହିନଥିଲ।
ମୁଁ ଜଣେ ସିଙ୍ଗର, ହେଲେ ଏତେ ବଡ଼ ନୁହେଁ ଯେତେ ବଡ଼ ଆପଣ କହୁଛନ୍ତି।
ଏକଥା ମୁଁ ନୁହେଁ, ଏ ନ୍ୟୁଜ୍ ପେପର କହୁଛି।
ହଁ?
ଦେଖୁନ।
ଏଥର ବଞ୍ଚିକି ଯିବୁ କୁଆଡ଼େ?
ମିଳିବ ଋତୁରାଜ, ମିଳିବ, ନିଶ୍ଚୟ ମିଳିବ। ବର୍ତ୍ତମାନ ସୂର୍ଯ୍ୟଙ୍କ ଉପରେ ସପ୍ତମ ଶନିଙ୍କର ଦୃଷ୍ଟି ରହିଛି। ଯେତେବେଳେ ରବି ଉତ୍ତରରୁ ପଶ୍ଚିମରେ ଅବସ୍ଥାନ କରିବେ, ସେତେବେଳେ ବୁଧ ହେବେ ଅଶାନ୍ତ। ସେପଟେ ବୁଧଙ୍କର ଅଶାନ୍ତ ଆରମ୍ଭ, ଆଉ ଏପଟେ ତମ ଅନ୍ୱେଷଣର ପରିସମାପ୍ତି। ଏହା ହେଉଛି ମୋର ସତ୍ୟବାଣୀ। ଆଜି ଯାଏ ମୋର ବାଣୀ କେବେ ବି ଅନ୍ୟଥା ହେଇନି।
ପଣ୍ଡିତେ, 3 ମାସ ବିତିଗଲାଣି ଆପଣଙ୍କର ଏଇ କଥା ଶୁଣୁ ଶୁଣୁ।
ମୋ କଥାରେ ଭରସା ରଖ, ମୋ ବିଦ୍ୟାକୁ ବିଶ୍ୱାସ କର। ତମେ ଗୋଟେ ଯଜ୍ଞର ଆୟୋଜନ କର, ତମର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଗୋଟେ ମିନିଟ୍। ହଁ ରାକା, କହ।
ମିଳିଗଲା ବସ୍।
କିଏ ମିଳିଗଲା?
ସେ ଟୋକା। ଆଜିର ଖବର କାଗଜରେ ଫ୍ରଣ୍ଟ ପେଜରେ ତା ଫଟୋ ବାହାରିଛି। ସେ କୁଆଡ଼େ ଓଡ଼ିଶାର ଗୋଟେ ଷ୍ଟାର ସିଙ୍ଗର।
ଆବେ, ସେ ଟୋକା ନୁହଁ, ଟୋକିକୁ ଖୋଜ, ଟୋକିକୁ।
ସିଏ ବି ମିଳିଯିବ ବସ୍, ଖାଲି ସେ ଟୋକାର ପତାଟା ମିଳିଯାଉ।
ତାହେଲେ ଖୋଜ ନା, ଅସୁବିଧା କୋଉଠି?
କିନ୍ତୁ ବସ୍, ତାର ଠିକଣା ପାଇବି କେମିତି?
ଆରେ ମୂର୍ଖ, ଖବର କାଗଜ ଅଫିସକୁ ଯା, ସେଇଠି ତତେ ଠିକଣା ମିଳିଯିବ, ବୁଝିଲୁ? ଶୁଣ, ଏଥର ଯେମିତି ଭୁଲ ନ ହୁଏ।
Okay boss.
ଶୁଣ, ମୁଁ ଆଜି ଭୁବନେଶ୍ୱର ଆସୁଛି, କାମ ହେଇଯିବା ଦରକାର।
ୟେସ୍ ବସ୍, ହେଇଯିବ।
ଏଇଟା ପୁଣି କୋଉ ଖୁସିରେ ଋତୁରାଜ?
ଏତେ ଦିନ ପରେ ଆପଣଙ୍କର ଭବିଷ୍ୟବାଣୀ ସତ ହେଲା। ଆସୁଛି।
ଯଶସ୍ୱୀ ଭବ।
ଏବେ ଦେଖିବି ସେ ମୋ କବଳରୁ କେମିତି ବଞ୍ଚିବ।